ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ, ସମସ୍ତଙ୍କୁ ହୋଲିର ଶୁଭକାମନା ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କି ସୁଯୋଗେ ଆଜ ରାତେ ପାହି ହେଲା ଦିନ, ଆରାଧ୍ୟ ଦେବତା ମୋର କରିଲେ ଦର୍ଶନ, ଧନ୍ୟ ହେଲା ଏ ନୟନ, ସାର୍ଥକ ହୋଇଲା ମୋର ଏ ଜୀବନ। କି ଦେଇ ପୂଜିବେ ଗୁରୁ ତବ ଶ୍ରୀ ଚରଣ, କିଛି ଉପଚାର ନାହିଁ ମୁହିଁ ଦୀନହୀନ, କେଉଁ ମନ୍ତ୍ରେ ଆବାହନ ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମ ହାର ସଜାଡ଼େ ଗୁନ୍ଥିଛି, ହେବ କି ନୋହିବ ଘେନା ମନରେ ଭାବୁଛି। ଶ୍ରଦ୍ଧା ଚନ୍ଦନ ମିଶାଇ ଗଳେ ଲମ୍ବାଇ ଦେଉଛି ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରିଛି ଅର୍ପଣ। ମୋର ଏ ଦେହ ଜୀବନ ଶ୍ରୀପୟରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀଚରଣେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ, ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର କହଇ ପରଶୁରାମ ଦୀନହୀନ ଛାର, ମୁହିଁ ହୋଇବି କାହାର କହଇ।
ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ କିଛି ଋଷିମାନେ ପଚାରିଥିଲେ ପ୍ରଭୁ ବଜରଙ୍ଗବଲି ହନୁମାନଙ୍କୁ କି କୁହ ହେ କପି ଶ୍ରେଷ୍ଠ, ତୁମେ ଭକ୍ତ ନା ଜ୍ଞାନୀ ନା ସେବକ ବା ପ୍ରଭୁଙ୍କର ଦାସ? ସେତେବେଳେ କଣ କହିବେ? ଯଦି ମୁଁ ଭକ୍ତ କହୁଛି ତାହେଲେ ଅହଙ୍କାର ଆସିବ, ଆଉ ଯଦି ମୁଁ ଜ୍ଞାନୀ ନୁହଁ କହୁଛି ତାହେଲେ ଅଜ୍ଞାନୀ ହେଇଯିବ। ତେଣୁ ହନୁମାନ କଣ କରୁଛନ୍ତି ନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ତିଲକ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନ କହୁଛନ୍ତି ଯେ ମୁଁ ପ୍ରଭୁଙ୍କର ସର୍ବଦା ଦାସ ଆଉ ଦାସ ହେଇ ରହିଥିଲି। ଆଉ ତତ୍ତ୍ୱ ଦୃଷ୍ଟିରେ ଦେଖିଲେ କେବଳ ଦାସ ନୁହଁ, ଯାହା ଈଶ୍ୱରଙ୍କର ସ୍ୱରୂପ ମୋର ମଧ୍ୟ ତତ୍ତ୍ୱ ରୂପରେ ସେଇ ସ୍ୱରୂପ। ଅର୍ଥାତ୍ ମୁଁ ଈଶ୍ୱରଙ୍କ ସ୍ୱରୂପ ତ ଜ୍ଞାନର ସ୍ୱରୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାବୁରେ, ଯେ ପର୍ଯ୍ୟନ୍ତ ତୁମେ ଜୀବନରେ ଅନ୍ୟକୁ ଦବା ଶିଖିନାହ ବା ବାଣ୍ଟିବା ଜାଣିନାହ, ତାହେଲେ ପୂର୍ଣ୍ଣତୟା ଶାନ୍ତି ମିଳିବା ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଛୋଟିଏ ଲଘୁ କଥାଟି। ଦିନେ ଗୁରୁ ମହାରାଜ ଦୁଇ ଜଣ ଶିଷ୍ୟକୁ ଡାକିଲେ ଏବଂ କହିଲେ, ତୁମେ ଏଇ ପାଖ ଗ୍ରାମକୁ ଯିବ ଏବଂ ପାଖ ଗ୍ରାମକୁ ଯାଇ ତୁମେ ସାହୁକାରଙ୍କ ପାଖରେ ପହଞ୍ଚିବ ଏବଂ ସାହୁକାରଙ୍କ ପାଖରୁ ତୁମେ ତାଙ୍କର କୁଶଳ ବାର୍ତ୍ତା ପଚାରିକି ଆସିବ। ଏବଂ ଦୁଇ ଜଣ ଶିଷ୍ୟଙ୍କୁ ଦୁଇଟି ବାକ୍ସ ଦେଲେ। ପ୍ରଥମ ଶିଷ୍ୟକୁ ଖାଦ୍ୟର ଭରା ବାକ୍ସଟି ଦେଲେ ଏବଂ କହିଲେ, ବାଟ ସାରା ୟାକୁ ବାଣ୍ଟି ବାଣ୍ଟିକି ଯିବ। ଏବଂ ଦ୍ୱିତୀୟ ଶିଷ୍ୟକୁ ଗୋଟେ ଖାଲି ବାକ୍ସ ଦେଲେ, କହିଲେ, ଯାହା ବାଟରୁ ମିଳିବ ତାକୁ ସବୁ ଭରିକି ନେଇକି ଆସିବ। ଦୁଇ ଜଣ ଶିଷ୍ୟ ଯାଉଥାନ୍ତି। ପ୍ରଥମ ଶିଷ୍ୟ ଯିଏ ଖାଦ୍ୟ ବାକ୍ସ ଭରା ମୁଣ୍ଡେଇଛି, ତାକୁ ବହୁତ କଷ୍ଟ ହଉଥାଏ ନେଇକି ଯିବା ପାଇଁ। ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଯୋଉ ଖାଲି ବାକ୍ସ ନଛି, ଆରାମରେ ଯାଉଥାଏ, ବାଟରେ ଯାହା ମିଳୁଥାଏ ତାକୁ ଭରୁଥାଏ। ପ୍ରଥମ ଶିଷ୍ୟକୁ ବହୁତ କଷ୍ଟ ହଉଥାଏ, କାରଣ ମୁଣ୍ଡ ଉପରେ ଓଜନିଆ ଲଦା ହେଇଛି। କଷ୍ଟ ବାଟରେ ଯାଉଥାଏ ଏବଂ ବାଣ୍ଟି ବାଣ୍ଟି, ଗୁରୁଜୀ କହିଛନ୍ତି ବାଣ୍ଟି ବାଣ୍ଟି ଯାଉଥାଏ। ତେଣୁ ଧୀରେ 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 ତାର ହାଲକା ହେବା ଯାଉଥାଏ, ଅର୍ଥାତ୍ ତାର ବାକ୍ସରୁ ଯେତେ ଖାଦ୍ୟ ସେ ବାଣ୍ଟୁଥାଏ ସେତେ ହାଲକା ହେଇ ଚାଲିଥାଏ। ଏବଂ ଦ୍ୱିତୀୟ ବ୍ୟକ୍ତିର ଧୀରେ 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 ଓଜନ ହବାରେ ଲାଗିଥାଏ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ବେଳକୁ ପ୍ରଥମ ଶିଷ୍ୟ ପୁରା ବାକ୍ସ ଖାଲି ଏବଂ ଦ୍ୱିତୀୟ ଶିଷ୍ୟର ବାକ୍ସ ଭରି ଯାଇଛି। ଉଭୟ ଫେରିଲା ବେଳେ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଜୀ କହିଲେ, ତତ୍ତ୍ୱ ଜ୍ଞାନ ପାଇଁ ମୁଁ ତୁମକୁ ଏଇ ପରୀକ୍ଷା କରୁଥିଲି ବାବୁରେ, ଯିଏ ବାଣ୍ଟିଲା ସେ ଆନନ୍ଦ ଅନୁଭବ କଲା। ଦେଖ, ଇଏ ପ୍ରଥମ ଶିଷ୍ୟ ବାଣ୍ଟି ବାଣ୍ଟିକେ ଗଲା, ଆସିଲା ବେଳକୁ ଖୁସିରେ ଆସିଲା। ଏବଂ ତୁମେ ସଂଗ୍ରହ କରି କରି ଗଲ, ଶେଷରେ ବୋଝ ମୁଣ୍ଡେଇକି ଆସିଲ। ତେଣୁ ଏ ଦୁନିଆରେ ଯେଉଁମାନେ ସଂଗ୍ରହ କରନ୍ତି ସେମାନେ ବୋଝା ମୁଣ୍ଡାନ୍ତି। ତା ମାନେ କଣ ଆମେ ରୋଜଗାର କରିବା ନା? ନା କରିବା। କେତିକି କରିବା? ସାଇ ତିନ ଦୀଜିଏ जामे कुटुंब संभालो, मैं भी भूखा ना रहूं, साधु ना भूखा जाए। ହେ ପ୍ରଭୁ, ମତେ ଏତିକି ରୋଜି ରୋଟି ଦିଅନ୍ତୁ ଯେ ମୋ ପରିବାର କେବେ ଉପାସ ନ ରହୁ ଏବଂ ମୋ ଦ୍ୱାରକୁ ଆସୁଥିବା ସାଧୁ ସନ୍ତ ମାନେ କେବେ ଖାଲି ହାତରେ ନ ଯାଆନ୍ତୁ, ଭିକାରୀ ବି ଖାଲି ହାତରେ ନ ଯାଉ। ଏତିକି ତ ଦିଅନ୍ତୁ ହେ ପ୍ରଭୁ। ଯେତେବେଳେ ଆପଣଙ୍କର ବୟସ 70-80 ହେଇଯିବ, ସେତେବେଳେ କେହି ପଚାରିବେ ନାହିଁ ଆପଣ କେତେ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି। ଆପଣ କହିବେ ମଧ୍ୟ ନାହିଁ ରଖିଥିଲେ ବି। ଖାଲି ଏତିକି ପଚାରିବେ, ଆପଣଙ୍କ ଦେହ କିପରି ଅଛି। ଦେହ କିପରି ଅଛି ମାନେ ଆପଣଙ୍କର ହାଇ ବିପି ହେଇଛି କି ଲୋ ବିପି ହେଇଛି, ଡାଇବେଟିସ୍ ଧରିଛି କି ନା, ଆଖିକି ଭଲ ଦେଖାଯାଉଛି କି ନା, ଏଇ କଥା ପଚାରିବେ। ଆଉ ପଚାରିବେ ଆପଣଙ୍କର ପିଲାପିଲି କିପରି ଅଛନ୍ତି, ପିଲାପିଲି କେତେ। ଏଇ ଉପଲବ୍ଧି 80 ବର୍ଷର 70 ବର୍ଷର ଉପଲବ୍ଧି ଏଇଆ ଯେ ବାତ ପିତ୍ତ ବଢି ଯାଇଛି, କଫ ବଢି ଯାଇଛି, ହାର୍ଟ ଷ୍ଟ୍ରୋକ ଦିଥର ହେଇକି ଗଲାଣି, ଆଉ ଥରେ ହେଲେ ଆପଣଙ୍କ ରାମ ନାମ ସତ୍ୟ ହେଇଯିବ। ଡାଇବେଟିସ୍ ଜୋର ବଢି ଯାଇଛି, ମିଠା ଖାଇବାକୁ ମନା। ଏଇ ଉପଲବ୍ଧି। କାରଣ ଆମେ ସଂଗ୍ରହ କରୁଛନ୍ତି ଦିନମାନ, ଆମେ କେବଳ ସଂଗ୍ରହ କରିବାରେ, ଦିନମାନ କେବଳ ଆମେ ଅନ୍ୟକୁ ନିଚା ଦେଖେଇବାରେ ସମୟ ବିତେଇ ଦଉଛନ୍ତି। ଆଉ ଗୋଟେ ଛୋଟିଆ କଥାଟି କହିବି ଏବଂ ତାପରେ ପ୍ରାରମ୍ଭ କରିବା, ଭାଗବତ ଆଡ଼କୁ ଯିବା। ଜଣେ ବ୍ୟକ୍ତି ବସିଥାନ୍ତି ଦୁଆର ମୁହଁରେ। ଜଣେ ବୃଦ୍ଧ ବ୍ୟକ୍ତି ଆସି ମାଗିଲା, ବାବୁରେ ଶୋଷ ଲାଗିଲାଣି, ପାଣି ମୁନ୍ଦେ ଦବ। ସେ ତ ପୁରାତନ କଥା, ଆଜିକାଲିକା ଦୁଆର ମୁହଁକୁ ଉଠିବା ଲାଗି ଲୋକ ପାଣି ମାଗିବେ କଣ ଭୟ ଲାଗିବ, କାରଣ ଦୁଆର ମୁହଁକୁ ଯିବା ପାଇଁ ହେଲେ ଗୋଟେ ବଡ ଗେଟ୍ ଥିବ। ସାଧୁ ସନ୍ତ ମାନେ ତ ଯିବା ତ ଦୂରର କଥା, ଭିକାରୀ ବି ଡରିବ ଯେ ଏ ଘରକୁ ମୁଁ ଯିବି, କାରଣ ଗେଟ୍ ଆଗରେ ଲେଖା ଅଛି କୁକୁର ପ୍ରତି ସାବଧାନ। ଯେଉଁଠି ଥିଲା ଅତିଥି ଦେବ ଭବ, ଯେଉଁ ଦୁଆର ମୁହଁରେ ଲେଖା ହଉଥିଲା ଅତିଥି ଦେବ ଭବ, ଅତିଥି ଭବନ, ସେ ଜାଗାରେ ଆଜି ଲେଖା ହଉଛି କୁକୁର ପ୍ରତି ସାବଧାନ।
କାରଣ ବର୍ତ୍ତମାନ ଆଉ ମଣିଷର ମଣିଷ ପଣିଆ ନାହିଁ। କାହାକୁ ଦବା ଲାଗି ଭିକାରୀ ଦେଖାଯାଉନାହାନ୍ତି ଆଜ୍ଞା। ଯେତେବେଳେ ଆମେ ପଢୁଥିଲେ ସୁନ୍ଦର ବେଗ କହେ ବେଙ୍ଗୁଲିର ମଇ କ୍ଷଣ କ୍ଷଣେ ଜ୍ଞାନ। ଯେତେବେଳେ ଆପଣଙ୍କ ପାଖରେ ପଇସା ନଥିବ, ସେତେବେଳେ ଭିକାରୀ ଦେଖିଲେ ଆପଣଙ୍କର ମନ ହଉଥିବ, ରେ କେତେ ଦୟନୀୟ ଭିକାରୀ, ମୋ ପାଖରେ ପଇସା ଥାନ୍ତା କି ମୁଁ ଦେଇଥାନ୍ତି। କିନ୍ତୁ ଟିକେ ଚିନ୍ତା କଲେ ଆପଣଙ୍କ ପାଖରେ ଯଦି 500 ଟଙ୍କିଆ ବଣ୍ଡଲ ଥିବ, ଭିକାରୀ ଦେଖିଲେ ବି ଦେଖାଯିବେ କି ଆପଣଙ୍କୁ? ଦେଖାଯିବେ ନାହିଁ, କାରଣ ଆପଣଙ୍କ ପାଖରେ ଖୁଚୁରା ନାହିଁ, ରେଜା ନାହିଁ। ଏଇ କଥା କହୁଛି, ବେଙ୍ଗ ବେଙ୍ଗୁଲିଲ ମଇ କ୍ଷଣେ କ୍ଷଣେ ଜ୍ଞାନ। ଭଗବାନ ଜାଣିଛନ୍ତି, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଦୁନିଆ ରଖନ୍ତା ନାହିଁ। ଘୋଡ଼ାକୁ ଯଦି ଭଗବାନ ଶିଙ୍ଗ ଦିଟା ଦେଇ ଦେଇଥାନ୍ତେ, ତା ଭଳିଆ ବେଗବାନ ପ୍ରାଣୀ ଦୁନିଆ ରଖନ୍ତା କି ନା? ତେଣୁ କୁହାଯାଏ ଜଡ଼ା କଥା ଜଡ଼ା ମା ଜାଣିଛି। ସେଇଭଳି ଆମେ କେତେ ଆମ ମା, ଅର୍ଥାତ୍ ସବୁ ମାଙ୍କର ମା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବାୟୁଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମସ୍ତେ। ତେଣୁ ବାବୁରେ, ସବୁ ମାଙ୍କର ମା, ସବୁ ବାପାଙ୍କର ବାପା, ସେ କଣ ଜାଣିନି ଆମର ଓଜନ କେତେ? କହିଲେ ଭୀମ ବଳ ମା କୁନ୍ତି ଜାଣିଛି, ସେଥିଲାଗି ତ ଆଉ ଚାରି ଭାଇକି ପଠେଇଲେ ନାହିଁ, ଏହାକୁ ପଠେଇଲେ ମଣ୍ଡାଖିଆ ଅସୁର ପାଖକୁ। ମଣ୍ଡାଖିଆ ଅସୁର ପାଖକୁ ମା କୁନ୍ତି ଭୀମକୁ ପଠେଇଥିଲେ, କାରଣ ଭୀମ ବଳ ମା କୁନ୍ତା ଜାଣିଛି। ଆଉ ମା ଅନ୍ୟମାନଙ୍କୁ ଦେଲା ବେଳେ ଭୀମକୁ ମଧ୍ୟ ସେଇଭଳି ଭାବରେ ଖାଇବାକୁ ଦବ ନା, କାରଣ ଜାଣିଛି ସେ କେତେ ଖାଏ। ଠିକ ସେଇପରି ଈଶ୍ୱର ସର୍ବଭୂତାନାଂ ହୃଦୟେ ତିଷ୍ଠତି ଅର୍ଜୁନ। ହେ ଅର୍ଜୁନ, ଯଦି ମୁଁ ହଉଛି ସମସ୍ତଙ୍କ ଭିତରେ ବାସ କରୁଛି, ମୁଁ ଜାଣିଛି। ଆମେ କେତେ ଟଙ୍କା ଦେଇ କେତେ ଟଙ୍କାର ସଉଦା କରନ୍ତି ଆମେ ଜାଣିଛି। ଚାରଣ ରାମଦାସ ଉପରକୁ ଗଲେଣି, କିନ୍ତୁ ତାଙ୍କ ପ୍ରବଚନରେ ସେ ସୁନ୍ଦର କଥା କୁହନ୍ତି ଯେ ମନ୍ଦିରରେ ଟଙ୍କାଟା ପକେଇ ଦେଇ ଆମେ ସଉଦା କରନ୍ତି। ହେ ପ୍ରଭୁ, ମୋ ଝିଅର ବାହାଘର ହେଇଯାଉ, ପୁଅକୁ ଚାକିରି ମିଳୁ, ଘରଟା କୋଠା ହେଇଯାଉ। ବାବୁରେ, ଦେଇଛୁ ଟଙ୍କାଟା, କୋଟିଏ ଟଙ୍କାର ସଉଦା କରିସାରିଲୁଣି ଠାକୁରଙ୍କ ପାଖରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି ଜଣକ ମାଗିଲେ ପାଣି, ଏ ବ୍ୟକ୍ତି ଜଣକ ଦୌଡ଼ିଗଲା ପାଣି ଆଣିବା ପାଇଁ, କାରଣ ଜଳଦାନ ମହାପୁଣ୍ୟ। ଏଇ ଜଳଦାନ କଥାରୁ ଗୋଟିଏ ଅନୁରୋଧ କରିବି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲୁ ହେଇଯିବ। ଆମେ ଯେତେ ଦୂର ଚେଷ୍ଟା କରିବା, ଆମ ଘର ପାଖରେ ନିରୀହ ପଶୁ ପକ୍ଷୀମାନେ ଅଛନ୍ତି, ଯେମିତି ସୁବିଧା ହବ ଗୋଟେ ସଢ଼େଇରେ ହଉ କିଏ ହଉ, ଯୋଉଠି ପାରିବା କିଛି କିଛି ଜଳ ରଖିବା, ଯାହାକି କଥା କହି ନ ପାରୁଥିବା ଆମ ଈଶ୍ୱରଙ୍କର ସ୍ୱରୂପ ଜଳପାନ କରିବେ। ତେଣୁ ବାବୁରେ, ଯେତେବେଳେ ସେ ଅତିଥିଙ୍କୁ ବୃଦ୍ଧଙ୍କୁ ଜଳ ଦେଇଛନ୍ତି, ଅତିଥି କହିଛନ୍ତି, ମୁଁ ଖୁସି ହେଇଗଲି, ମୁଁ ତୁମକୁ ଗୋଟେ ବରଦାନ ଦଉଛି। ମୁଁ ହଉଛି ଯମରାଜ, ମୁଁ ତୁମ ଉପରେ ଖୁସି ହେଇଯାଇଛି। କୁହ, ମୁଁ ତୁମକୁ ବରଦାନ ଦଉଛି, ତୁମକୁ 5 ମିନିଟ ସମୟ ଦେଲି, ତୁମେ ଏଇ ଡାଏରୀରେ ଯାହା ଲେଖିଦବ ମୁଁ ତୁମକୁ ଦେବି। 5 ମିନିଟ ସମୟ ଦେଲି। ବ୍ୟକ୍ତି ଜଣକ ପ୍ରଥମ ପୃଷ୍ଠା ଓଲଟେଇଲା, ଦେଖିଲା ସେଥିରେ ଲେଖା ହେଇଛି ତାଙ୍କ ଘରର ଡାହାଣ ପାଖ ପଡୋଶୀଙ୍କର ଆଉ 2 ମହଲା ବିଲ୍ଡିଂ ହବ, ସେଥିପାଇଁ ଧନ ରାଶି ମିଳିଯିବ। ତା ମନ ଭିତରେ ଆସିଲା, କାହିଁକି ସେ ଲେଖିଦେଲା ଇଏ ଅଯୋଗ୍ୟ, କାହିଁକି ଦଉଛ? ତାପରେ ଗୋଟେ ତାଙ୍କର ବାମ ପାର୍ଶ୍ୱରେ ଯୋଉ ଲୋକ ଅଛନ୍ତି ତାଙ୍କ ପୁଅର ଭଲ ଚାକିରି ହବ, କାହିଁକି ଅଯୋଗ୍ୟ, ତାକୁ ମଧ୍ୟ ସେ ଲେଖିଲା ଅଯୋଗ୍ୟ। ତାପରେ ଯେତେବେଳେ ଲେଖା ଅଛି ଯେ ତାଙ୍କ ବସଙ୍କ ନାଁ ଲେଖା ହେଇଛି, ଯୋଉ ଯାହାଙ୍କ ପାଖରେ ସେ ଚାକିରି କରିଛନ୍ତି, ଲେଖା ହେଇଛି ଯେ ବସଙ୍କର ପଦୋନ୍ନତି ହବ, ଆହୁରି ବେପାର ବଢିବ ତାଙ୍କର, ଆଉ 2ଟା ଫ୍ୟାକ୍ଟ୍ରି ହବ। କହିଲେ ଭଲ ବ୍ୟକ୍ତି, ବସ ଜମା ଭଲ ବ୍ୟକ୍ତି ନୁହଁ, ମୋ ଉପରେ ଜମା ଖୁସି ହୁଅନ୍ତିନି, ତେଣୁ କ୍ୟାନସଲ କରିଦିଅ। ଏହିପରି ଭାବରେ ଚିନ୍ତା କରି କରି ଯେତେବେଳେ ଚତୁର୍ଥ ପୃଷ୍ଠଟି ଆସିଲା ଯେ ତାର କିଛି ଲେଖିବାର ଥିଲା, କଣ ତୁମର ଇଚ୍ଛା ଲେଖ। ଯେତେବେଳେ ଲେଖିବାକୁ ଯାଉଛନ୍ତି ଯମରାଜ ଧରିଲେ ହାତ, ବାବୁରେ ଆଉ ଲେଖିପାରିବୁ ନାହିଁ, କାରଣ ତୋର 5 ମିନିଟ ସମୟ ଅତିକ୍ରାନ୍ତ ହେଇଗଲାଣି। ତୋତେ 5 ମିନିଟ ସମୟ ଦିଆଯାଇଥିଲା, ତୁମେ ନିଜ କଥା ଲେଖିଥାନ୍ତ, କିନ୍ତୁ ତୁମ ପଡୋଶୀଙ୍କର ଅନିଷ୍ଟ ଚିନ୍ତା କରି ତାଙ୍କର ଲେଖିଲ, ପାଖ ଡାହାଣ ପାର୍ଶ୍ୱ ପଡୋଶୀଙ୍କର ଅନିଷ୍ଟ ଚିନ୍ତା କରି ଲେଖିଲ, ନିଜ ମାଲିକଙ୍କର ଅନିଷ୍ଟ କରି ଚିନ୍ତା କରି ଲେଖିଲ, ଏହାରି ଭିତରେ ସମୟ ଅତିକ୍ରାନ୍ତ ହେଇଗଲା। ତେଣୁ ସମୟ କାହାକୁ ଅପେକ୍ଷା କରେ ନା, ତେଣୁ ସମୟକୁ ସଦୁପଯୋଗ କରିବା ହଉଛି ପ୍ରକୃତରେ ମଣିଷର ପ୍ରକୃତ ମୂଲ୍ୟବୋଧ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଅର୍ଜୁନ କହୁଛି, ଯାହାଙ୍କ ପାଇଁ ଆମେ ଯୁଦ୍ଧ କରିବାକୁ ଚାହୁଁନାହୁଁ, ସିଏ ଆମ ପାଇଁ ଯୁଦ୍ଧ କରିବା ପାଇଁ ସମ୍ମୁଖରେ ଠିଆ ହେଇଯାଇଛନ୍ତି। କାର୍ପଣ୍ୟ ଦୋଷପତ ସ୍ୱଭାବ ପୁଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତା ଯତ୍ଶ୍ରେୟସ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ପ୍ରପନ୍ନମ୍। ତେଣୁ କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କଣ କରିବା ନିଶ୍ଚିତ କଲ୍ୟାଣକର ତାହା ମତେ କୁହନ୍ତୁ, କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ତେଣୁ କଣ କରିବା ଦରକାର ଆପଣ ମତେ କୁହନ୍ତୁ। ନହି ପ୍ରଶ୍ୟାମି ମମ ପନୁଦ୍ୟାନ୍ୟାଦ ଯଚୋକମୁଚ୍ଛ୍ୱସଣମିନ୍ଦ୍ରିୟାଣାम् ଅବାପ୍ୟ ଭୂମାବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟಂ। କାରଣ ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତା ମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟ ମାନଙ୍କୁ ଶୁଷ୍କ କରିଦେଇଥିବା ଶୋକକୁ ଦୂର କରିପାରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ବାସୁଦେବାୟ। ଆଜି ଆମେ ଅବଧୂତଙ୍କର 24 ଗୁରୁଙ୍କର ଉପାଖ୍ୟାନରେ ଚାଲିଛି ପଞ୍ଚମ ଗୁରୁ। ଅବଧୂତଙ୍କର ଅଗ୍ନି ହେଇଛନ୍ତି ପଞ୍ଚମ ଗୁରୁ। ଷଷ୍ଠରେ ଚନ୍ଦ୍ର, ସପ୍ତମରେ ସୂର୍ଯ୍ୟ ଏବଂ ଅଷ୍ଟମ ଗୁରୁ ହେଇଛନ୍ତି କପୋତ ବା କପୋତ କପୋତି ପାରା। କାହିଁକି ହେଇଛନ୍ତି ସେ ବିଷୟରେ ଦତ୍ତାତ୍ରେୟ ମୁନି ବୁଝଉଛନ୍ତି ଯଦୁ ରାଜାଙ୍କୁ ଏବଂ କହୁଛନ୍ତି, ହେ ରାଜନ, କପୋତ ହେଉଛି ମୋର ଅଷ୍ଟମ ଗୁରୁ। କାରଣ ମୋହରେ ସ୍ନେହ ଏକ ଏମିତି ସମ୍ବନ୍ଧ, ସ୍ନେହ ଦ୍ୱାରା ମଣିଷ ଆସକ୍ତି ହେଇଯାଏ ଏବଂ ଆସକ୍ତି ହୋଇ ନିଜର ଜୀବନକୁ ପରିଶେଷରେ ବଳି ପକାଇ ଦିଏ। ଏ ମାୟାର ବନ୍ଧନରେ କୁଟୁମ୍ବ ପୋଷଣରେ ତାର ସମସ୍ତ ସମୟ ଅତିବାହିତ ହୋଇଯାଏ ଏବଂ କପୋତ ଭଳି ମୃତ୍ୟୁବରଣ କରେ। ତେଣୁ ଆସନ୍ତୁ ଆଜି କପୋତ ଉପାଖ୍ୟାନ ଶୁଣିବା। କଣ ହେଇଛି କପୋତ କଥା? ଯେତେବେଳେ ରାଜା କହିଛନ୍ତି ଯେ କଣ ହେଇଛି କପୋତ କଥା, ଆପଣ କୁହନ୍ତୁ। ଶୁଣ ରାଜନ ସାବଧାନେ, କପୋତ ପକ୍ଷୀ ଘୋର ବନେ। କପୋତ ପକ୍ଷୀ ବନରେ ଗୋଟିଏ ନୀଡ଼ କରି ବା ବସା କରି ରହୁଛି। କପୋତି ସଙ୍ଗେ ସ୍ନେହ ଭରେ ଅରଣ୍ୟେ ଗୃହ ବାସ କରେ। କପୋତି ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ସ୍ନେହ ପ୍ରେମରେ ବାନ୍ଧି ହୋଇ କପୋତ କଣ କରିଛି ନା ତା କପୋତି ସହିତ ଏକ ନୀଡ଼ ବା ଗୃହବାସ କରି ରହୁଛି ଜଙ୍ଗଲରେ। ଦୃଷ୍ଟି କି ଦୃଷ୍ଟି ଅଙ୍ଗେ ଅଙ୍ଗ, ବୁଦ୍ଧି କି ବୁଦ୍ଧି କରି ସଙ୍ଗ, ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୌତୂହଳେ। ଏହିପରି ଭାବରେ ବନ୍ଧନ ଯୁକ୍ତ ହେଇ ପ୍ରେମାସକ୍ତ ହୋଇ ଉଭୟ ଗୃହବାସରେ ଲିପ୍ତ ଅଛନ୍ତି। ଏକତ୍ର ଭୋଜନ ଶୟନେ, ଏକତ୍ର ବିହରନ୍ତି ବନେ। ଏମନ୍ତେ କେତେ ଦିନ ଗଲା, କପୋତି ଗର୍ଭ ଉପୁଜିଲା। କେତେ ହେ ଦିନ ଗର୍ଭେ ଥାଇ ଜନ୍ମ ହୋଇଲେ ଡିମ୍ବ ଦୁଏ। ତାପରେ କପୋତି କଣ କଲା ନା ଦୁଇଟି ଅଣ୍ଡା ଦେଲା ଏବଂ ସ୍ନେହଭର ହେଇ ସେ ଅଣ୍ଡାକୁ ଉଷୁମେଇ ଗଲେ। ସେଥିରେ ପୁତ୍ର ଇଚ୍ଛା କରି ଅଣ୍ଡାକୁ ଉତ୍ତାପ ଦେଲା। ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବତା ପନ୍ତି ସ୍ନେହ ବସେ। ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର। କେତେ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା। କେତେ ଦିନ ପରେ ସେ ଅଣ୍ଡା ଫୁଟି ଦୁଇଟି ଛୋଟ ଛୋଟ ଛୁଆ ଜନ୍ମ ହେଲେ। ସମ୍ଭ୍ରମେ କପୋତ କପୋତି ନିରତେ ବାଳକେ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଉଚିତ ଆହାରେ ପାଳନ୍ତି ଅତି ସ୍ନେହ ଭରେ। ଏମନ୍ତେ ବେନି ଶିଶୁ ପାଳି ପକ୍ଷୀ ସ୍ୱଭାବେ ରୋମାବଳି। ଉଠନ୍ତେ ବେନି ପୁତ୍ର ଦେହେ ଦେଖି ସାନନ୍ଦ ବାପ ମାହେ। ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ। ଯେତେବେଳେ ଛୋଟ ପିଲା ମାନେ ଠୁକୁ ଠୁକୁ ପାଦ କରି ଚାଲେ, ବହୁତ ମଜା ଲାଗେ। ସମସ୍ତେ ସ୍ନେହ ଭରାଇ ତାକୁ କାଖେଇ ପକାନ୍ତି। ଯେତେବେଳେ ଖନେଇ ଖନେଇ ପିଲାଟି କଥା କୁହେ, ତାହା ମଧ୍ୟ ଅମୃତ ଭଳିଆ ବାପା ମାଙ୍କୁ ଲାଗେ। ଠିକ ସେଇଭଳି ଆଜି କପୋତ କପୋତି ଛୋଟ ଛୋଟ ଛୁଆ ମାନଙ୍କର ରାବରେ ଆଉ ତାଙ୍କର ଯୋଉ ଲୋମ ଉଠିବାରେ ଆନନ୍ଦ ଅନୁଭବ କରୁଛନ୍ତି।
ବିଷ୍ଣୁ ମାୟା ମୋହେ ଯନ୍ତ୍ରେ ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜନେ, ଖୋଜନ୍ତି କୋମଳ ଆହାର ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷ ଉତରେ ବେନି ବାଳେ ବନେ ଚରନ୍ତି ବୃକ୍ଷ ଡାଳେ। ଶବର ଦେଖି ତାହା ବେଗେ ଜାଲ ବାନ୍ଧିଲା ଚାରିଦିଗେ, ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀକି ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିଶ୍ଚଳେ, ଅନ୍ତରେ ବସିଲା ନିଶ୍ଚଳେ। ଦିନେ କପୋତ କପୋତୀ କଣ କରିଛନ୍ତି? ଆହାର ପାଇଁ ଜଙ୍ଗଲକୁ ଯାଇଛନ୍ତି। ସେଇ ସମୟରେ ଛୋଟ ବାଳକ ଦୁଇ ଜଣ ତାଙ୍କର କଣ କରିଛନ୍ତି? ଛୋଟ ପକ୍ଷୀ ଦୁଇ ଜଣ ତାଙ୍କର କଣ କରିଛନ୍ତି ନା ତଳେ ଓହ୍ଲେଇକି ଖେଳୁଛନ୍ତି ଗଛରୁ। ସେଇ ସମୟରେ ବ୍ୟାଧ କଣ କଲା ନା ଜାଲ ନେଇ ଆସି ପହଞ୍ଚି ଗଲା, ଜାଲ ବିଛେଇ ଦେଇ ଗୋଡେଇ ଆଣିଲା, ଯାହା ଫଳରେ ପକ୍ଷୀ ବାଳକ ଭୟରେ ଯାଇକି ସେ ଜାଲରେ ପଡିଗଲେ। ପକ୍ଷୀ ବାଳକ ଭୟ ପାଇ ଜାଲେ ପଡ଼ିଲେ ବେଗେ ଯାଏ, ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧକ ବନ୍ଧନେ। ଆହାର ସେ ଜାଲ ତଳେ ଦେଖି ବନ୍ଧା ହେଇଗଲେଣି ଜାଲରେ, ତଥାପି ଆହାର ଖାଇବାକୁ ଲାଗିଲେ। ଲୁବ୍ଧକ ଅର୍ଥାତ୍ ଲୋଭିଲା ଆଖି ବନ୍ଧନରେ ପଡ଼ିଗଲେ। ତକ୍ଷଣେ କପୋତ କପୋତୀ ଆସି ମିଳିଲେ ଦୃଢ଼ ବୃକ୍ଷ କତି, ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷେ ଲୋଡ଼ନ୍ତି ଅନୁଚରି। ନ ଦେଖି ଚାହିଁ ଦଶ ଦିଗେ, ପୁଣି ଦେଖିଲେ ଭୂମି ଭାଗେ, ବନ୍ଧନ ଜାଲ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ। ଉଡ଼ନ୍ତି ପ୍ରାଣର ବିକଳେ, ନାଦ କରନ୍ତି କୋଳାହଳେ। ଦେଖି କପୋତୀ ଦୁଃଖ ଚିତ୍ତେ ଭୂମିରେ ପଡ଼ି ମୋହଗତେ। ବାଳକ ଦେଖି ଜାଲ ତଳେ କାନ୍ଦଇ ଜୀବନ ବିକଳେ। ବାଳକ ସ୍ନେହ ଆସେ ଡେଇଁ ପଡ଼ିଲା ଜାଲ ପାଶେ, ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାରଏ। କପୋତ କପୋତୀ ଆସି ଦେଖିଲେ ପିଲା ଦୁଇ ଜଣ ଜାଲରେ ବନ୍ଦୀ ହେଇଛନ୍ତି ତଳେ। କପୋତୀ ଆଉ ସହିପାରିଲା ନାହିଁ, ପୁତ୍ର ସ୍ନେହରେ ଡେଇଁ ପଡ଼ିଲା ଆଗେ, କାରଣ ସେ ମା, ତେଣୁ ସହିପାରିଲା ନାହିଁ, ବନ୍ଧନକୁ ଡେଇଁ ପଡ଼ିଲା ଏବଂ ବନ୍ଦୀ ହେଇଗଲା। ହଉ, ତାପରେ ବର୍ତ୍ତମାନ କପୋତ ବିଳାପ କରୁଛି। ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାର କପୋତୀ ବିଚାରଏ, ପ୍ରାଣ ଅଧିକ ମୋର ସୁତେ ପଡ଼ିଲେ ଶବର ଆୟତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଦେ। ପତ୍ନୀ ମୋର ପ୍ରାଣ ସଖା, ସେ ମତେ କରିଗଲା ଏକା। ତାର ଗୁଣ ଅଛି ଯେତେ ଚିତ୍ତେ ମୁଁ ଧରିବି କେମତେ। ବର୍ତ୍ତମାନ କପୋତ ବାହୁନୁଛି। ସେ ମୋର ଜୀବନ ଯୁବତୀ, ତା ବିନୁ କେବା ମୋର ଗତି। ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ଏ ଘର ବନେ ଗୃହୀ ପଣେ, ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପିରତେ, କାମେ ମନ ପୁରିଲା ମତି। ବିଧାତା ମୋର ବାମ ହୁଏ, ବନ୍ଧନେ ପଡ଼ିଲେ ମୋ ପୁଏ। ଏ ପତିବ୍ରତା ଶିରୋମଣି, ଯେ ମୋର ପ୍ରାଣର ଘରଣୀ। ଆହାର ଆଣି ଯେତେବେଳେ ମୁଇଁ ଭୁଞ୍ଜଇ ବୃକ୍ଷ ଡାଳେ, ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭକ୍ଷଇ ପାଣି। ସେ ମତେ ଥୋଇ ଶୂନ୍ୟ ଗୃହେ, ସ୍ୱର୍ଗେ ଚଳିଲା ପୁତ୍ର ସ୍ନେହେ। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପତ୍ନୀ ମଲା। ଏତେ କଷଣ ଗୃହେ ସହି ମୋ ପ୍ରାଣ ଥିବା ନ ଯୋଗାଇ। ଏବେ ମୁଁ ଏକା ଗୃହେ ଥାଇ କେମନ୍ତେ ସମ୍ଭାଳିବି ଦେଇ। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ, ପୁଣି ବସଇ ବୃକ୍ଷ ଡାଳେ। ଏମନ୍ତ କରଇ ବିଳାପ, କାନ୍ଦଇ ପାଇ ମନସ୍ତାପ। ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହାହା କରି। କପୋତ କପୋତୀ ବାଳକ ଘେନିଣ ଚଳିଲା ଲୁବ୍ଧକ। ଶିକାରୀ କଣ କଲା? ସମସ୍ତଙ୍କୁ ଧରି ନେଇ ଚାଲିଗଲା ପଞ୍ଜୁରୀରେ। ପିଞ୍ଜରେ ଥୋଇଲା ଯତନେ, ମିଳିଲା ଯାଇ ନିଜ ସ୍ଥାନେ। ଏମନ୍ତେ ଗଲା ନିଜ ପୁରେ, ଶୁଣ ରାଜନ ମନ ସ୍ଥିରେ। ହେ ରାଜା, ମୁଁ ତୁମକୁ ଏଇଥିପାଇଁ ତାଙ୍କ କଥା କହିଲି, କାରଣ ଏ ରୂପେ ସ୍ନେହ ଅବଲମ୍ବୀ ସଂସାର ବନ୍ଧନେ କୁଟୁମ୍ବୀ। ଏହିପରି ଭାବରେ ସଂସାରରେ ସମସ୍ତ କୁଟୁମ୍ବୀ ମାନେ ବନ୍ଧା ହେଇକି ଅଛନ୍ତି। ଦୁଃଖ ସହଇ ଏ ଶରୀରେ ନିତ୍ୟ କୁଟୁମ୍ବ ପୋଷିବାରେ ନିରତେ ଆକୁଳ ହୃଦୟ ଏଣୁ ବୋଲଇ ଦୁଃଖମୟ। ସବୁବେଳେ କୁଟୁମ୍ବକୁ ଆବରି ରହିଲା। ପୁଅର ଦେହ ଖରାପ ହେଲା, ଦୁଃଖ ହେଲା। ସ୍ତ୍ରୀର ଦେହ ଖରାପ ହେଲା, ଦୁଃଖ ହେଲା। ବାପା ମା ଟାଣା କରି କହିଲେ, କଷ୍ଟ ଲାଗିଲା। ତେଣୁ ବନ୍ଧୁ ଘରୁ ଯଦି କିଛି ଆସିଲା, ଏହିପରି ଭାବରେ କୁଟୁମ୍ବ ପୋଷଣରେ ସର୍ବଦା ସେ ଦୁଃଖୀ ରହିଲା, ବନ୍ଧା ହେଇ ରହିଲା, ସୁଖ କାହିଁ? ତେଣୁ କହୁଛି ସଂସାର ଦୁଃଖମୟ। କପୋତ ପ୍ରାୟ ଏ ସଂସାରେ ମଜଇ ଘୋର ଅନ୍ଧକାରେ। ତୁ ଏବେ ବୁଝି ମୋ ବଚନ ଭୋ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ତେଣୁ ହେ ରାଜନ, ଏ ମୁକ୍ତିର ଦ୍ୱାର କେବଳ ଏ ମଣିଷ ଶରୀର। ତେଣୁ ତୁ ଇଆଡେ ସିଆଡେ ନ ବୋଲିକି କେବଳ ମୁକ୍ତିର ଦ୍ୱାର ଖୋଲ। ଏ ଦେହ ପାଇ ମହୀ ତଳେ ହେଳେ ତରନ୍ତି ଭବ ଜଳେ। ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ ମତି ଯାର। ଏ ଦୁର୍ଲଭ ଶରୀର ପାଇକି ଏ କୁଟୁମ୍ବ ପାଇଁ ଯାର ମନ ଦୃଢରେ ବାନ୍ଧି ହେଇଯାଇଛି। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ତେଣୁ ହେ ରାଜନ, ଏ ସୁଖ ଦୁଃଖରେ ବଞ୍ଚି ଶେଷରେ କୁମ୍ଭୀ ପାକ ନର୍କରେ ପଡେ, କାରଣ ସେ ଗୃହବନ୍ଦୀ। ଏ ରୂପେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତେ ଭାବେ କହିଲି ମୁହିଁ ଯେତେ। ଏ ଭାବେ ତୁଟଇ ସଂସାର ବୋଲଇ ନିଗମ ବିଚାର। ଏ ସଂସାର ଜନହିତେ ଶ୍ରୀ ଏକାଦଶ ଭାଗବତେ କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଛି ତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତାଖ୍ୟାନଂ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଭୀମସ୍ୟାଭ୍ରମଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।